ମାଝିଗୁଡ଼ା ହାଟଠାରେ କଲ୍ୟାଣସିଂହପୁର ବନାଞ୍ଚଳ ପକ୍ଷରୁ ଜଙ୍ଗଲ ନିଆଁ ପ୍ରତିକାର ଏବଂ ବନ୍ୟଜନ୍ତୁଙ୍କୁ ସୁରକ୍ଷା ସମ୍ବନ୍ଧୀୟ ଜନସଚେତନ କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା ବନଖଣ୍ଡ ଅଧିକାରୀ ଡକ୍ଟର ବିଜୟ କୁମାର ପରିଡ଼ାଙ୍କ ନିର୍ଦ୍ଦେଶକ୍ରମେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ହାଟଠାରେ ରେଞ୍ଜର ଚନ୍ଦନ ଗମାଙ୍ଗଙ୍କ ତତ୍ତ୍ୱାବଧାନରେ ଜଙ୍ଗଲ ନିଆଁ ପ୍ରତିକାର ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା ସମ୍ବନ୍ଧୀୟ ସଚେତନମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ କଲ୍ୟାଣସିଂହପୁର ବ୍ଲକ ତଥା ରାୟଗଡ଼ା ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ସନ୍ତୋଷ କୁମାର ବଚ୍ଛା ଅତିଥିମାନଙ୍କ ପରିଚୟ ପ୍ରଦାନ କରି ମଞ୍ଚରେ ନିମନ୍ତ୍ରଣ କରିଥିଲେ ଏବଂ ଏହାପରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟି ପ୍ରାରମ୍ଭ ହେଲା ପରେ ଉପସ୍ଥିତ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିଥିଲେ। ଏହାପରେ ଦେବଗିରି କଳା ପରିଷଦର କଳାକାରମାନେ ପଥପ୍ରାନ୍ତ ନାଟକ ପରିବେଷଣ କରିଥିଲେ। ଏଥିରେ ଜଙ୍ଗଲରେ ନିଆଁ ନ ଲଗାଇବା ଏବଂ ନିଆଁ ଲଗାଇବା ଦ୍ୱାରା ପରିବେଶ ଓ ମଣିଷ ସମାଜ ପ୍ରତି କିପରି କ୍ଷତି ସହିବାକୁ ପଡ଼ିବ, ଏ ବିଷୟରେ କଳାକାରମାନେ ନାଟକ ପରିବେଷଣ କରିଥିଲେ। ଏହି ସମୟରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ପ୍ରାଣୀ ଚିକିତ୍ସକ ଡକ୍ଟର ଚିନ୍ମୟ ସାହୁ, ମୁଖ୍ୟବକ୍ତା ଭାବେ ସହକାରୀ ଶିକ୍ଷକ ଶ୍ରୀଧର ପଟ୍ଟନାୟକ ଓ ସମ୍ମାନୀୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ପରିଷଦ ପ୍ରତିନିଧି ସମାଜସେବୀ ଜି ଶିବା ମଞ୍ଚାସୀନ ଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ କାର୍ଯ୍ୟରତ ଅଧିକାରୀଙ୍କ ସମେତ ପାରା ସ୍କ୍ୱାଡ୍, ହାତୀ ସ୍କ୍ୱାଡ୍, ଫାୟାର ସ୍କ୍ୱାଡ୍ କର୍ମଚାରୀମାନେ ସହଯୋଗ କରିଥିବା ବେଳେ ଏହି କାର୍ଯ୍ୟକ୍ରମଟିକୁ 2000 ଉର୍ଦ୍ଧ୍ୱ ଦର୍ଶକ ଦେଖିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
ମୋ ନାଁ ଚନ୍ଦନ କୁମାର, ବନାଞ୍ଚଳ ଅଧିକାରୀ, କଲ୍ୟାଣସିଂହପୁର। ଆମର ଜଙ୍ଗଲ ନିଆଁକୁ ପ୍ରତିକାର କରିବା ପାଇଁ ଏବଂ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ପାଇଁ ଆମର ଏଇ ପଥପ୍ରାନ୍ତ ନାଟକ ଦେବଗିରି କଳା ପରିଷଦ ଯିଏକି ଆମକୁ ସାହାଯ୍ୟ କରିଥିଲେ କି ଏଇ ସନ୍ଦେଶ ଲୋକଙ୍କୁ ନିକଟରେ ପହଞ୍ଚାଇବା ପାଇଁ। ଆଉ ସଚେତନ କାର୍ଯ୍ୟକ୍ରମ ଜାରି ରହିଛି। ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ କି ଜଙ୍ଗଲ ମଧ୍ୟରେ ଆପଣ ନିଆଁ ଲଗାନ୍ତୁ ନାହିଁ। ପୋଡ଼ୁ ଚାଷ ସକାଶେ ଯେଉଁ ଜଙ୍ଗଲରେ ନିଆଁ ଲାଗୁଛି, ଏଥିଯୋଗୁଁ ଜଙ୍ଗଲର ବହୁତ ମାତ୍ରାରେ କ୍ଷୟକ୍ଷତି ହେଉଛି ଏବଂ ପରିବେଶ ମଧ୍ୟ ଦୂଷିତ ହେଉଛି। ଆଉ ଏଇ ଯେଉଁ ଆଗାମୀ ମେ ମାସରେ ଖରାର ପ୍ରକୋପ ବଢ଼ିଯିବ, ଯେଉଁଦ୍ୱାରା କି ତାପମାତ୍ରାର ପ୍ରକୋପ ବଢ଼ିଯିବ ଆଉ ଜଙ୍ଗଲରେ ଆମେ ଛୋଟିଆ ନିଆଁ ଲଗାଇଲେ ବି ସେ ବିରାଟ ଆକାରରେ ମାଡ଼ିଯିବ ଏବଂ ଜଙ୍ଗଲର ବହୁତ କ୍ଷୟକ୍ଷତି ହେବ। ଏଥିପାଇଁ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ କି ଆପଣ ଜଙ୍ଗଲ ମଧ୍ୟରେ ନିଆଁ ଲଗାନ୍ତୁ ନାହିଁ।